ଭୋଟ ଦେବା ସମସ୍ତ ନାଗରିକଙ୍କ ମୌଳିକ ଅଧିକାର ଅଟେ। ତେବେ ଜଣେ ଭାରତୀୟ ନାଗରିକ ଭାବେ ଭାରତର ଏହି ମହାନ ପର୍ବରେ ସାମିଲ ହେବା ଆମ ପାଇଁ ଗୌରବର ବିଷୟ। ସେଥିପାଇଁ ନିଜର ମତ ସାବ୍ୟସ୍ତ କରି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ବରଗଡ଼ ଜିଲ୍ଲା ଭଟଲି ଉପ ଡାକଘର କର୍ମଚାରୀଙ୍କ ପକ୍ଷରୁ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉପଡାକଘର ପକ୍ଷରୁ କର୍ମଚାରୀମାନେ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ତେବେ ଏହି ସମୟରେ ଭୋଟରଙ୍କୁ ନିଶ୍ଚିତ ଭାବେ ନିର୍ବାଚନ ପର୍ବରେ ସାମିଲ ହେବା ସହିତ ମତଦାନ କରିବା ପାଇଁ ସଚେତନ କରାଇଥିଲେ। ଏହି ଅବସରରେ ସେମାନେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଥିବା ପୋଷ୍ଟର, ବ୍ୟାନର ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକମଙ୍ଗଳ ସହକାରୀ ଅଧୀକ୍ଷକ ସତ୍ୟବ୍ରତ ଗହନଙ୍କ ତତ୍ତ୍ୱାବଧାନରେ ଉପ ଡାକଘର ପୋଷ୍ଟମାଷ୍ଟର ସୌମ୍ୟରଞ୍ଜନ ସାହୁ, ସୁଜିତ ସାହୁ, ରୁଦ୍ରଦେବ ସାହୁ, ରାଜା ସେଠ, ଲଲିତ ବୁଧିଆଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।